ଏ ଫଟୋ ତୋଟୋ ନାହିଁ, 10 ମିନିଟ ଛାଡ଼ି କରି ଆସ।
10 ମିନିଟ୍
ପଇସା ପ୍ରୋବ୍ଲେମ ରେ ସେଲ୍ଫ କରିଦିବା।
ମଦ ପିଇ ଗାଡ଼ି ଓଲଟେଇ ପୋଲିସ ଭ୍ୟାନରେ ଶୋଇ ଷ୍ଟାଇଲ ମାରୁଛି ମଦ୍ୟପ ଡ୍ରାଇଭର। କ୍ୟାମେରା ଦେଖି କହୁଛି, ଆସ ଟଙ୍କା ଦେଇ ସବୁ ସମାଧାନ କରିଦେବା। ମାନିବାକୁ ପଡ଼ିବ ତା ସାହସକୁ। ପୋଲିସକୁ ବି ଭୟ ନାହିଁ ବଦମାସର। ଆପଣ ନିଜେ ଦେଖନ୍ତୁ ତା ଅଭିନବ ଷ୍ଟାଇଲକୁ। ଦୁର୍ଘଟଣା ଘଟେଇ ସାରିବା ପରେ ବି ନିଶା ଛାଡ଼ିନି ତାର। ମଝି ରାସ୍ତାରେ ଓଲଟି ପଡ଼ିଛି ଟ୍ରକ୍, ହେଲେ ନିଶା ଖସୁନି ଡ୍ରାଇଭରର।
ଏ ଫଟୋ ତୋଟୋ ନାହିଁ, 10 ମିନିଟ ଛାଡ଼ି କରି ଆସ।
10 ମିନିଟ୍
ପଇସା ପ୍ରୋବ୍ଲେମ ରେ ସେଲ୍ଫ କରିଦିବା।
ଶୁଣିଲେ ତ? ଏବେ ଆପଣ କୁହନ୍ତୁ, ରାଜରାସ୍ତାରେ ଯିବା ଆସିବା କରୁଥିବା ସାଧାରଣ ଲୋକଙ୍କ ଜୀବନ ଏମାନଙ୍କ ପାଖରେ କେତେ ମୂଲ୍ୟବାନ? ମଣିଷକୁ ଇଏ ମଣିଷ ହିସାବରେ ଦେଖନ୍ତି ନା ପୋକ ମାଛି ଭାବନ୍ତି? ଏଭଳି ମଦ୍ୟପଙ୍କ ପାଇଁ ପ୍ରତିଦିନ କେତେ ନିରୀହ ଜୀବନ ଯାଉଛି, କେତେ ପରିବାର ଅନାଥ ହେଇଯାଉଛି, କେତେ ଅକର୍ମଣ୍ୟ ହେଇଯାଉଛନ୍ତି ଦୁର୍ଘଟଣାରେ। ସବୁ ପାଇଁ ଦାୟୀ ଏଇଭଳି ମଦ୍ୟପ ଡ୍ରାଇଭରମାନେ।
ଆମେ ପଛରୁ ଆସୁଥିବା ବେଳେ ସେ ଜଣେ ଡ୍ରାଇଭର ଦ୍ରୁତ ଗତିରେ ଆସିକି ମଦ୍ୟପାନ କରିକି ଗାଡ଼ିଟିକି ସେ ତୁକୁଡ଼ା ଗ୍ରାମ ପାଖରେ ସେଇଠି ପଲଟି କରିଦେଇଛନ୍ତି। ପୋଲିସ ବାଲା ତାକୁ ଡ୍ରାଇଭରକୁ ବାହାର କରିକି ସେ ନେଇକି ଯାଇଛନ୍ତି, ଥାନାକୁ ଯାଇଛନ୍ତି। ନା, ଚିହ୍ନିନୁ ଆମେ।
ଦର୍ଶକ ବନ୍ଧୁ, ଛେଣ୍ଡିପଦା ବ୍ଲକ ଜରପଡ଼ା ଥାନା ଅଞ୍ଚଳର ତୁକୁଡ଼ା ଛକଠାରେ ମଦ୍ୟପ ଡ୍ରାଇଭର ନିଶାସକ୍ତ ଅବସ୍ଥାରେ ଅନୁଗୁଳରୁ ସମ୍ବଲପୁର ଆଡ଼କୁ ଟ୍ରକ୍ ନେଇଯାଉଥିବା ସମୟରେ ଗାଡ଼ିଟି ଦ୍ରୁତ ଗତିରେ ଆସି ଓଲଟି ପଡ଼ିଥିଲା। ଏଥିରେ କାହାର କିଛି କ୍ଷତି ହୋଇନଥିବା ବେଳେ ଘଟଣାସ୍ଥଳରେ ଲୋକ ଭିଡ଼ ଜମାଇ ଦେଇଥିଲେ। ଖବର ପାଇ ପୋଲିସ ପହଞ୍ଚି ଟ୍ରକ୍ ଭିତରେ ଚାପି ହୋଇ ରହିଥିବା ମଦ୍ୟପ ଡ୍ରାଇଭରକୁ ଉଦ୍ଧାର କରି ସ୍ଥାନୀୟ ଜରପଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ପ୍ରାଥମିକ ଚିକିତ୍ସା ପରେ ଥାନାରେ ଡ୍ରାଇଭରକୁ ଅଟକ ରଖାଯାଇଥିବା ସୂଚନା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଛେଣ୍ଡିପଦା ବ୍ଲକରୁ ସିଦ୍ଧେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।